ରାସ୍ତାରେ_ବୁଲୁଛି_ବଉଳା_କୁମ୍ଭୀର, ଲୋକେ ଆତଙ୍କିତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ଏକ ବିରାଟକାୟ ବଉଳା କୁମ୍ଭୀର ବୁଲୁଥିବାର କିଛି ପିଲା ଦେଖିବାକୁ ପାଇଥିଲେ। ଗତ ରାତିରେ କୁମ୍ଭୀରଟି ରାସ୍ତାରେ ବୁଲୁଥିବା ଦେଖିବା ପରେ ପିଲାମାନେ ପାଟି କରିଥିଲେ। ପାଟି କରିବାରୁ କୁମ୍ଭୀରଟି ଏକ କେନାଲ ଭିତରକୁ ପଳାଇଥିଲା। ଗତ କିଛି ଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀରମାନଙ୍କର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। 2 ମାସ ଭିତରେ 4 ଜଣଙ୍କୁ ମାରିଦେଇଛି କୁମ୍ଭୀର। ଅନ୍ୟପଟେ ଚାଷ ଜମିକୁ କନେକ୍ଟ ହୋଇଥିବା କଲଭର୍ଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି। ରାସ୍ତାରେ_ବୁଲୁଛି_ବଉଳା_କୁମ୍ଭୀର, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ଏକ ବିରାଟକାୟ ବଉଳା କୁମ୍ଭୀର ବୁଲୁଥିବାର କିଛି ପିଲା ଦେଖିବାକୁ ପାଇଥିଲେ ଏବଂ ଗତ ରାତିରେ କୁମ୍ଭୀରଟି ରାସ୍ତାରେ ବୁଲୁଥିବା ଦେଖିବା ପରେ ପିଲାମାନେ ପାଟି କରିଥିଲେ ଏବଂ ଏହାପରେ କୁମ୍ଭୀରଟି ପାଟି ଶୁଣିବା ପରେ କେନାଲ ଭିତରକୁ ପଳାଇ ଯାଇଥିଲା। ଅଧିକ ସୂଚନା ପାଇଁ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀର, ଜାଣିବାକୁ ଚାହିଁବି ଯେ କୁମ୍ଭୀର ଆତଙ୍କ ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି କ'ଣ ପଦକ୍ଷେପ ବର୍ତ୍ତମାନ ବନ ବିଭାଗ ନେଉଛି ଏବଂ ଏ କୁମ୍ଭୀରର ଗତିବିଧି ବର୍ତ୍ତମାନ କେମିତି କ'ଣ ରହିଛି, କେଉଁଠି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଲା?
ହଁ ରଶ୍ମି, ଭିତରକନିକା ନ୍ୟାସନାଲ ପାର୍କ ଖାଲି ନୁହେଁ, ତା ଆଖପାଖ ନଦୀ ନାଳ ଯୋଉଠି ଲାଗିଛି ସେଠି କୁମ୍ଭୀର ମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କୁମ୍ଭୀର କେବଳ ନଦୀ ନାଳ ରହୁନାହାନ୍ତି, ରାସ୍ତାଘାଟରେ ବି କୁମ୍ଭୀର ବୁଲେନି, ଯାହାକୁ ନେଇକି କୋକୁଆ ଭୟ ଦେଖାଦେଇଛି। ଲୋକଙ୍କ ମନଙ୍କ ମଧ୍ୟରେ ଛନକା ପଶି ଯାଇଛି। ଗତକାଲି ବିଳମ୍ବିତ ରାତିରେ ପେଣ୍ଠ ପ୍ରସନ୍ନପୁର ରାସ୍ତାରେ, ଯୋଉଟାକି ପେଣ୍ଠକୁ ପ୍ରାୟ ଅନେକ ପର୍ଯ୍ୟଟକ ଯାଆନ୍ତି ସି ବିଚ୍ ଦେଖିବା ପାଇଁ, କିନ୍ତୁ କାଲି ବିଳମ୍ବିତ ରାତିରେ ସନ୍ଧ୍ୟା 8ଟା 9ଟା ଖଣ୍ଡେ ସମୟ ହବ, ଏକ 4 ଫୁଟର ବଉଳା କୁମ୍ଭୀର ରାସ୍ତାରେ ବୁଲୁଥିବା ସ୍ଥାନୀୟ ଲୋକ ଦେଖିଥିଲେ, ଯାହାପରେ ପାଟି କରିବା ସେ ସ୍ଥାନୀୟ କେନାଲକୁ ଯେ ପଳେଇ ଯାଇଥିଲା। ରଶ୍ମି,
ଜାଣିବାକୁ ଚାହିଁବି ଯେ ଏ ବାବଦରେ ବନ ବିଭାଗର ପଦକ୍ଷେପ କ'ଣ ବା ବନ ବିଭାଗ କ'ଣ କହୁଛି?
ରଶ୍ମି, ବନ ବିଭାଗର ଆକଳନ ଅନୁସାରେ 1793ଟି କୁମ୍ଭୀର ଅଛନ୍ତି ଭିତରକନିକା ଅଞ୍ଚଳରେ, କିନ୍ତୁ ବାସ୍ତବରେ ବହୁତ କୁମ୍ଭୀର ଅଛନ୍ତି। ବନ ବିଭାଗ ବି ହାତ ଟେକି ଦେଇଛି ଯେ କୁମ୍ଭୀର ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ସେ କେବଳ ପ୍ରଚାର ଆଉ ପ୍ରସାର କରିକି ଲୋକ ସଚେତନ କରିକି ବସି ଯାଉଛନ୍ତି। ଆଉ ବନ ବିଭାଗ ଯୋଉଠି ବେଶୀ ଚାପ ପଡୁଛି, ଲୋକମାନେ ବେଶୀ ଦାବି କରୁଛନ୍ତି,
କିନ୍ତୁ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଲେ ଏଥିରେ ଅସୁବିଧା କିଛି ନାହିଁ। ଏଇଟା ନିଶ୍ଚିତ ଭାବରେ ଇଏ ଖୁସି ଖବର ଏବଂ ସେମାନଙ୍କର ସୁରକ୍ଷା ଦେବା ନିହାତି ଦରକାର ଏବଂ ଲୋକମାନଙ୍କର ଜୀବନହାନି ନ ହେବ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ବନ ବିଭାଗର ଦାୟିତ୍ୱ।
ନିହାତି ନିହାତି ରଶ୍ମି, ଏଇଟା ନିହାତି ଦରକାର। ଆମେ ବି ଡିଏଫଓଙ୍କ ସହିତ କଥା ହେଇଥିଲୁ ଯେ ଯୋଉଠି ଲୋକମାନଙ୍କ ଚାପ ପଡୁଛି, ପ୍ରଭାବ ପଡୁଛି, ସେଠୁ କୁମ୍ଭୀରକୁ ଧରି ନେଇକି ଭିତରକନିକା ନଦୀ ନାଳ ଛାଡି ଦଉଛନ୍ତି, ଆଉ କିନ୍ତୁ ସବୁଆଡେ ନବା ସମ୍ଭବପର ହେଇପାରୁନି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସ୍ଥାନୀୟ ଅଞ୍ଚଳରେ ଯେହେତୁ କୁମ୍ଭୀର ଆତଙ୍କ ବାରମ୍ବାର ଦେଖିବାକୁ ମିଳୁଛି, ରାଜନଗର ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ବନ ବିଭାଗ ନିହାତି ପଦକ୍ଷେପ ନେବା ଆବଶ୍ୟକତା ରହିଛି।